ବିନା ସୂଚନା ଫଳକରେ ଉତ୍କେଲାର ଖୋଲା ଜିମ୍ ନିର୍ମାଣ, ନିମ୍ନମାନର କାମ ଅଭିଯୋଗ, ବିକାଶ ମଞ୍ଚର ପ୍ରତିବାଦ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତରେ ନିର୍ମାଣାଧୀନ ଏକ ଖୋଲା ଜିମ୍କୁ ନେଇ ବିବାଦ ଦେଖାଦେଇଛି। କାମ ପ୍ରାୟ ଶେଷ ପର୍ଯ୍ୟାୟରେ ଥିବା ସତ୍ତ୍ୱେ କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ନଥିବାରୁ କେଉଁ ବିଭାଗ ଦ୍ୱାରା କାମ ହେଉଛି, ପ୍ରକଳ୍ପର ମୂଲ୍ୟ କେତେ ଏବଂ କେଉଁ ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଉଛି, ସେ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ଏନେଇ ଉତ୍କେଲା ବିକାଶ ମଞ୍ଚ ଅସନ୍ତୋଷ ପ୍ରକାଶ କରିଛି। ଉତ୍କେଲା ଗ୍ରାମ ପଞ୍ଚାୟତ ଅଧୀନ ପଖାଣବନ୍ଧ ନିକଟରେ ଖୋଲା ଜିମ୍ର ନିର୍ମାଣ କାମ ଜୋରସୋରରେ ଚାଲିଛି। ତେବେ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନଥିବାରୁ କାମ କେଉଁ ବିଭାଗ କରୁଛି, ଠିକା ସଂସ୍ଥା କିଏ ଏବଂ ପ୍ରକଳ୍ପର ଆର୍ଥିକ ବ୍ୟୟ କେତେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ବିକାଶ ମଞ୍ଚର ଅଭିଯୋଗ ଅନୁଯାୟୀ, କାର୍ଯ୍ୟସ୍ଥଳରେ ବିଭାଗୀୟ ଯନ୍ତ୍ରୀ କିମ୍ବା ଜେଇଙ୍କ ଉପସ୍ଥିତି ନଥାଇ କେବଳ ଜଣେ ମୁନ୍ସିଙ୍କ ମାଧ୍ୟମରେ କାମ କରାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଉତ୍କେଲା ବିକାଶ ମଞ୍ଚର ପ୍ରତିନିଧି ଦଳ ନିର୍ମାଣ ସ୍ଥଳ ପରିଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ ଯେ କାମରେ ଶସ୍ତା ସିମେଣ୍ଟ ଓ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି। ଏହାର ପ୍ରତିବାଦରେ ସେମାନେ କିଛି ସମୟ ପାଇଁ କାମ ବନ୍ଦ କରିଥିଲେ ଏବଂ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଓ କାର୍ଯ୍ୟସ୍ଥଳରେ ରହି କାମ ବନ୍ଦ କରିଥିଲେ। ବିକାଶ ମଞ୍ଚର ପ୍ରତିନିଧି ଦଳରେ ଅନିରୁଦ୍ଧ ସାହୁ, ସମ୍ପାଦକ ଟଙ୍କା ନାୟକ, ଗିରିଜା ବେହେରା ଓ ସମସ୍ତ ବିକାଶ ମଞ୍ଚର ପ୍ରତିନିଧି ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣ ପରିଚୟ ଦେବେ।
ମୁଁ ଉତ୍କଳ ବିକାଶ ମଞ୍ଚର ସଭାପତି ଅନିରୁଦ୍ଧ ସାହୁ।
ଯୋଉ ଆଜି ଓପନ ଜିମ୍ ଖୋଲା ଜିମ୍ ଏଟା ନିର୍ମାଣ, ଏଇଟା କେତେ ଦୂର ଠିକ ଆଜ୍ଞା? ଏଟା କ'ଣ ଅସୁବିଧା ହେଇଛି?
ତଳେ ମେଟାଲିଂ କରି କରି ଇଆଡ଼େ ପ୍ଲିନ୍ଥ ପକାଇବା କଥା, ମେଟାଲିଂ ବିଲକୁଲ କରା ହେଇନାହିଁ। ଏବଂ ଯେଉଁ ଇଏରେ ଅଛି ଆପଣଙ୍କର ତଳେ ତାମାନେ ଗୋଟେ ପ୍ରସ୍ତ ମେଟାଲିଂ କରି କରି କରିବା କଥା, କିନ୍ତୁ ସେମିତି ଏକା ରଖାହେଇଛି ଆଉ ତା ଉପରେ ଚିପ୍ସ ଦେଇଦେବାର ବ୍ୟବସ୍ଥା କରୁଛନ୍ତି। ପୁଣି 12ଟା କି 14ଟାରେ ଗୋଟେ ଗୋଟେ ଦେଲା ଭଳିଆ ଜଣାପଡ଼ୁଛି, ଖାଲି ଧଳା ଦିଶୁଛି। ଆଉ କୌଣସି କାମ ନିମ୍ନ, ଏକଦମ ନିମ୍ନମାନର କାମ ହେଉଛି। ଆଉ ଭଲ କାମ କରିବା ପାଇଁ ଆମେ ଯେତେବେଳେ ଜେଇକୁ ଦେଖିଲୁ, ଜେଇ ବି ନାହାନ୍ତି ଏଠାରେ, ସେ ଠିକାଦାର ବି ନାହାନ୍ତି, କେହି ନାହାନ୍ତି। କୁଲି ଦୁଇ ଚାରିଟା ଅଛନ୍ତି, ସେମାନେ କାମ କରୁଛନ୍ତି। ଏଇଭଳି କାମ, ଏଇଭଳି ନିମ୍ନ ମାନର କାମ କଲେ ଉତ୍କଲା ଗାଁରେ ତାମାନେ ଆମେ ଏତେ ଶିକ୍ଷିତ ଲୋକ ରହିକରି କ'ଣ କରିବୁ? ଆଉ କୋଉ କାମ ବି ଠିକ ଭାବରେ ହେଉନାହିଁ। ତେଣୁ ଆମ ସରକାରଙ୍କୁ ନିବେଦନ କରୁଛୁ, ଆପଣମାନେ ନିଜେ ତଦାରଖ କରିକି ସବୁ କାମ କରନ୍ତୁ। ବର୍ତ୍ତମାନ ମୁଁ ଚେୟାରମ୍ୟାନଙ୍କୁ ଫୋନ କରିଥିଲି, ସେ ବି କହିଲେ ଆଜି ଛୁଟି ଦିନ ବୋଲିକରି। ବିଡ଼ିଓଙ୍କୁ ଫୋନ କଲି, ବିଡ଼ିଓ ବି ଆସିଲେ ନାହିଁ। ଏବଂ ବର୍ତ୍ତମାନ କାମ ବନ୍ଦ କରିକି, ନିମ୍ନମାନର କାମକୁ ବନ୍ଦ କରିକି ଜେଇଙ୍କୁ ଡାକ ବୋଲି ମୁଁ କହିଛି। ଜେଇଙ୍କ ଜରିଆରେ କାମ ହବ, ସେ ବିଲକୁଲ ରହୁନାହାନ୍ତି। ତେଣୁ ଏଇଟା ସରକାର ବାହାଦୁର ଭଲ ଭାବରେ ଦେଖିକରି କାମଟା କରନ୍ତୁ।
ସାର୍, ଆକ୍ଚୁଆଲି ନିୟମ ଅନୁଯାୟୀ କୋଉ ସିମେଣ୍ଟ ଲାଗିବା କଥା ସାର୍? ଯୋଉ ରାମକୋ ଲାଗୁଛି, ଆପଣ କ'ଣ କହିବେ ଏ ବିଷୟରେ?
ଅଲ୍ଟ୍ରାଟେକ୍, ଏସିସି ଏଗୁଡ଼ାକ ଲାଗିବା କଥା, କିନ୍ତୁ ସେମାନେ ରାମକୋ ଲଗେଇଛନ୍ତି, ଯୋଉଟାକି ତାର ନାଁ ନାହିଁ ସେ ସିମେଣ୍ଟର। ପୁଣି 12ଟା କି ନା 14ଟାରେ ଗୋଟେ ଇଏ ଦଉଛନ୍ତି। ତେଣୁକରି ଯୋଉଟା ଗଭର୍ଣ୍ଣମେଣ୍ଟ ହିସାବରେ ଲାଗିବା କଥା, ସେଇଟା ଲଗାଯାଉ ଆମର ଦାବି। ଏବଂ କାମକୁ ତଦାରଖ କରିବା ପାଇଁ ଜେଇ ଆସନ୍ତୁ, ସେ ଥାଇକିରି କାମ କରନ୍ତୁ, ଏଇଟା ହେଉଛି ଆମର ଦାବି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଟଙ୍କଧର ନାୟକ, ମୁଁ ଉତ୍କେଲା ବିକାଶ ମଞ୍ଚର ସମ୍ପାଦକ ଅଟେ। ଉତ୍କେଲାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ସରକାର ତରଫରୁ ଚାଲିଛି। ହେଲେ ଇତିପୂର୍ବରୁ ଉତ୍କେଲାରେ ଯାହା ବି ହେଇଛି, ପ୍ରତ୍ୟେକ କାମ, ଡେଭଲପମେଣ୍ଟ କାମ ଗୁଡ଼ାକ ନିମ୍ନମାନର ଦେଖାଯାଉଛି। ପ୍ରଥମତଃ ଆପଣଙ୍କର ଆର୍ଆଇ ଅଫିସର କନଷ୍ଟ୍ରକ୍ସନରେ ଥରେ ହେଇଥିଲା। ଦ୍ୱିତୀୟ ହେଲା ଉତ୍କେଲାରେ ଗୋଟେ ମେଡ଼ିକାଲ ବିଲ୍ଡିଂର କନଷ୍ଟ୍ରକ୍ସନ କାମ ଚାଲିଥିଲା, ସେଠି ମଧ୍ୟ ବିଲ୍ଡିଂ କମ୍ପ୍ଲିଟ୍ ହେଲା ସତ୍ତ୍ୱେ ବି ନିମ୍ନମାନର କାମ ହେଇଥିଲା। ତୃତୀୟ ନମ୍ବର ଏଇଟା ଗୋଟେ ଜିମ୍ଟି ଆମେ ଯାଇକରି ସରକାର ତଥା ବିଡ଼ିଓ ମହାଶୟ କେସିଙ୍ଗାକୁ ଆମେ ଅବଗତ କରିଥିଲୁ। ଆଉ ଆମର ଅନୁରୋଧ ରକ୍ଷା କରିକିରି ବିଡ଼ିଓ ମହୋଦୟ ଜିମ୍ ନିର୍ମାଣ ପାଇଁ ତାଙ୍କର ସ୍ୱୀକୃତି ଦେଲେ ଏବଂ ଉକ୍ତ କାମଟି ଆମର ଉତ୍କେଲା ପଖାନବନ୍ଧ ନିକଟସ୍ଥ ପୋଖରୀ ହୁଡ଼ାରେ ନିର୍ମାଣ କାମ ଚାଲିଛି। ଉକ୍ତ କାମଟି ସମ୍ପୂର୍ଣ୍ଣ ନିମ୍ନମାନର ଅଟେ। ନିମ୍ନମାନର ସିମେଣ୍ଟ ଲାଗୁଛି। ତଳେ ମେଟାଲିଂ ତଥା ବାଲି ଫିଲିଂ ହେଇକିରି କାମ ହେବା କଥା, ସେସବୁ କିଛି ନ ହେଇକିରି ମାଟି ତଳେ ଖାଲି ପୋତିକିରି ନିମ୍ନମାନ କାମ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ବିକାଶ ମଞ୍ଚ ଇତିପୂର୍ବରୁ ଏଇ କାମର କେତେ ବ୍ୟୟ ଅଟକଳ ଅଛି, ତାର କୌଣସି ଡିସପ୍ଲେ ନ କରିକିରି କେସିଙ୍ଗା ଜେଇ ମହୋଦୟ କିଛି କରିନାହାନ୍ତି ଏବଂ କାମଠୁ ସବୁ ଆରମ୍ଭ କରାଯାଇଛି।
ଆପଣ ନାଁ ଟିକେ?
ପାର୍ଥ ଆଜ୍ଞା, ପାର୍ଥ ନାୟକ।
ସାର୍, କାଣା ହେଇଛି ଆଜି ବିକାଶ ମଞ୍ଚ ଆସିକରି ଆପଣଙ୍କ ବନ୍ଦ କରାହେଇଛି, କାଣା ହେଇଛି?
ନାଇଁ, ଇନେ ଆଜ୍ଞା ଦେଖ, ସବୁ ତ ମଞ୍ଚର ଲୋକ ଆସିକରି କାମ କଲେ ବୋଲେ ବନ୍ଦ କରୁଛେ, ଖରାପ କାମ ହଉଛି ଏନ୍ତା ସେନ୍ତା କହିକରି ବନ୍ଦ କରୁଛନ୍। ଆରୁ ଯେ ବିଡ଼ିଓ କେ ବି ଫୋନ୍ ଫାନ୍ କଲେ ରିସିଭ୍ ନାଇଁ କରବା ବୋଲି କହୁଛନ୍। ଆସିଲେ ସାଇଟ୍ କାସି ପ୍ରେଜେଣ୍ଟ ହେଲା ପରେ କଥା ବିଚାର ହେଇକରି କାମ କରବା କଥା ଚାହୁଁଛନ୍, କାମ ବନ୍ଦ କରବା ନାଇଁ ଚାହବା। କଥା ବିଚାର କାଣା ତାଙ୍କର ଆଲୋଚନା କରିବେ, ତାପରେ କାମ ଷ୍ଟାର୍ଟ କରିବେ ଆରୁ।
ଯେତେବେଳେ ଆପଣ କାର୍ଯ୍ୟସ୍ଥଳୀରେ ପହଞ୍ଚୁଛନ୍ତି ଆଉ କାର୍ଯ୍ୟ ତଦାରଖ ମଧ୍ୟ କରୁଛନ୍ତି।
ଆଜ୍ଞା।
ସାର୍, ଯୋଉ ନିୟମ ରହୁଛି ନା, ଏ କୋଉ ସିମେଣ୍ଟ ଲାଗିବା କଥା ସାର୍?
ନାଇଁ ଆଜ୍ଞା, ଦେଖନ୍ତୁ, ଯେନ୍ଟା ଆମକେ ବୋଲେ ସିମେଣ୍ଟ ଦଉଛନ୍, ଆମେ ସେଇ ହିସାବରେ କାମ କରୁଛୁ। ଆଣିକରି
ଆପ୍ରୁଭାଲ କୋଉଟା ହେବା କଥା?
ନାଇଁ ଆଜ୍ଞା, କିଛି ନାଇଁ କହିପାରୁ ଆମେ। ଏଟା ସେ ଜେଇ ଅଫିସର ଜାନବେ ନା ଏଇଟା କେନ୍ ସିମେଣ୍ଟ ଲାଗ୍ବା, କେନ୍ ଥିଓରିରେ ହେବା କଥା, ସେଟା ସେମାନେ ବୁଝିପାରିବେ।
ମେଟାଲ ମଧ୍ୟ ଲଗାଯାଇନି, କଣ କହିବେ?
ନାଇଁ, ମେଟାଲ ଦେଖୁନ୍ ବୋଲେ ମେଟାଲ ଆଇଛି ଯେନ୍ଟା କି ମେସିନ୍ ଜାମ୍ ହବାର ଥିଲା। ଏବେ ଏଇଟା ତ ମେସିନ୍ ଜାମ୍ ହେଲା ପରେ ତାପରେ ମେଟଲିଂ ହେବାର ଥିଲା।
ସାର୍, ଏ କାର୍ଯ୍ୟଶୈଳୀକୁ ଜେଇ କେତେ ଥର ଆସିଲେଣି ପରିଦର୍ଶନ କରିବାକୁ?
ନାଇଁ, ଆଇଛନ୍, ଦୁଇଥର ବୋଲେ ଆଇଛନ୍।
ଜେଇ ଦେଖିଛନ୍ତି?
ହଁ, ଆଇଛନ୍, ଦୁଇଥର ଆଇଛନ୍।
କଣ କହିଲେ ଜେଇ?
ଆଜ୍ଞା?
ଜେଇ କଣ କହିଲେ?
ଯେ ଆଇଥିଲେ ତ ସ୍ପଟ ଦେଖିଲେ ଜାଗା ଏଟା 80 ଫୁଟରେ ଯେନ୍ତା 10 ଫୁଟ କରିକି ତାକେ ଫାଉଣ୍ଡେସନ ଫୁଟେ ଯୁଡ଼େ ହେବା, ଫୁଟରେ ଗାଡ଼ା ମାରିକି, 1.5 ଫୁଟରେ ଗାଡ଼ା ମାରିକି ତା କର ବୋଲି କହିଲେ।
ମେଟାଲିଂ ଦେବେ ନା?
ନାଇଁ, ମେଟଲିଂ ହବା ଏବେ। ନାଇଁ, ମେସିନ୍ ଜାମ୍ ହେଲା ପରେ ମେଟଲିଂ ହବା ତାର ଉପରେ।